ସଂଘର ଅଧ୍ୟାପକ ସଂଘର ଆମର ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ପରିଚାଳିତ ଅଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ରାଜ୍ୟରେ ମତ ବଣ୍ଟନ କାର୍ଯ୍ୟକ୍ରମ ଚଲାଉଛୁ। ମୁଁ ସୋରଡ଼ାର ଖଣ୍ଡ ସଂଯୋଜକ, ତେଣୁକରି ଖଣ୍ଡ ସଂଯୋଜକ ମୋତେ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଗୋଟେ ଚିହ୍ନା ଜଣା ଭଲ କୃଷକ, ପୋଖତ କୃଷକ, ଆପଣ ଯେ ସିଡ଼ିର ମେମ୍ବରସିପ୍ ଥିଲେ ସିଡ୍ ଚୟନର, ତେଣୁ ଆପଣ ଆମ ପାଇଁ କ'ଣ ମନ୍ତବ୍ୟ ସରକାରଙ୍କୁ ଦେବେ, ଆପଣଙ୍କ ମାଧ୍ୟମରେ କ'ଣ ମେସେଜ୍ ଯିବ, ସେଇଟା ଆପଣ ଅନୁରୋଧ କରୁଛୁ। ତେଣୁ ସରକାରଙ୍କୁ କ'ଣ ମନ୍ତବ୍ୟ ଦେବେ ଆଉ କ'ଣ ମତ ଦେବେ, ଆପଣ ଆପଣଙ୍କର ପରିଚୟ ଦେବେ।
ହଉ, ନମସ୍କାର, ଧନ୍ୟବାଦ। ଯାହା ହଉ ମୋ ପାଖକୁ ଆସିଥିବାରୁ। ମୁଁ ବି ଜଣେ କୃଷକ ହିସାବରେ ମୁଁ ଅନୁଭବ କରିଛି ଯେ ଆମେ ତ ଚଷା ଲକ୍ଷେ ପୋଷା, ସମସ୍ତଙ୍କ ପାଇଁ ଅନ୍ନ ତିଆରି କରୁଛୁ, ତଥାପି ବେଳେବେଳେ ଆମେ ଅଭାବ ଅନାଟନରେ ରହୁଛୁ। ଆମେ ବି ଆମର ଦାବି ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଜଣେଇଛୁ। ତ ତମ ଦୁଃଖ ସହିତ ମୁଁ ମଧ୍ୟ ଜଡ଼ିତ। ଓଡ଼ିଶା ଗୋଟେ ଧନୀ ରାଜ୍ୟ, ଅଥଚ ଓଡ଼ିଶାର ଲୋକମାନେ ଗରିବ। ସରକାର ଅନେକ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଲେ ସବୁ କର୍ମଚାରୀମାନଙ୍କୁ, ଅନେକ ବିଭିନ୍ନ ଇରିଗେସନର ହଉ, ଆରଡିର ହଉ, ଆଉ ଅନ୍ୟାନ୍ୟ କୃଷି ବିଭାଗର ହଉ, ଅନ୍ୟାନ୍ୟ ଯେତେ ସବୁ ଥିଲା, ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି କର୍ମୀ ହଉ, ଏବଂ ସମସ୍ତଙ୍କୁ ସରକାର କିଛି ନା କିଛି ଅନୁଦାନ ଦେଲେ। ବଡ଼ ଦୁର୍ଭାଗ୍ୟର କଥା, ଆପଣମାନେ ଶିକ୍ଷାରେ ରହିଲେ ଆଉ ସ୍ୱାସ୍ଥ୍ୟରେ ରହିଲେ, ଦେଶର ଆବଶ୍ୟକ ଯେଉଁଟା ମୁଖ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ସରକାର କାହିଁକି କେଜାଣି କାହିଁକି ଏଇଭଳିଆ ଅବ୍ୟବସ୍ଥା ଭିତରେ ଅଛନ୍ତି। ଶିକ୍ଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କର ଦରମା ଗଣ୍ଡାକ ଅନ୍ତତଃ ଦେଉନାହାନ୍ତି। ବଳକା ରାଜ୍ୟ ବୋଲି କହୁଛନ୍ତି, ରାଜସ୍ୱରେ ବଳକା ରାଜ୍ୟ ବୋଲି ଡିଣ୍ଡିମ ପିଟା ହେଉଛି, ଅଥଚ ନିର୍ଦ୍ଦିଷ୍ଟ 1000, 1500, 2000 କଲେଜର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ଦରମା ସରକାର କ'ଣ ଦେଇପାରିବେନି? ଏହା ବଡ଼ ଦୁଃଖର କଥା। ଆଉ ଯେହେତୁ ମୋତେ ପଚାରିଲ, ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଯେଉଁମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଜଡ଼ିତ ଅଛନ୍ତି ସେମାନେ ତ ଅଧିକ ଜାଣିଥିବେ। ମୁଁ ଗୋଟେ କୃଷକ ହିସାବରେ ବି ଅନୁଭବ କରୁଛି ତୁମମାନଙ୍କର ଦୁଃଖ। କିଏ କୋଉଠି 5000, କିଏ କୋଉଠି 6000, 7000 ଟଙ୍କାରେ ଜୀବନ ଆମେ କେମିତି ବିତେଇବା, ଭାରି କଷ୍ଟ। ଆଜିର ମହଙ୍ଗା ଯୁଗରେ ଗୋଟେ ଅଧ୍ୟାପକ ତା ଜୀବନ ଧାରଣ କରିବା ପାଇଁ ଅତି କମ୍ରେ 30ରୁ 35 ହଜାର ଟଙ୍କା ନହେଲେ ବଞ୍ଚି ବି ପାରିବାଟା କଷ୍ଟ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ତ ବିଭିନ୍ନ ସୂତ୍ରରୁ ବ୍ୟୟ କରୁଛନ୍ତି। ଆଜି ସୁଭଦ୍ରା ଯୋଜନାରେ ସାଧାରଣ ମହିଳାମାନଙ୍କୁ 50,000 ଟଙ୍କା ଦେଇପାରୁଛନ୍ତି। 700 800 କୋଟି ଟଙ୍କା ଯଦି ସରକାର ସୁଭଦ୍ରା ଯୋଜନାରେ ଦେଇପାରୁଛନ୍ତି, 1000, 1200, 2000 ଅଧ୍ୟାପକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କ ମିନିମମ୍ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି କ'ଣ ଦେବେ ନାହିଁ? ତେଣୁ ମୁଁ ଅନୁରୋଧ କରୁଛି, 8ରୁ 18 ଯେଉଁମାନେ ସରକାରୀ କର୍ମଚାରୀ ବିଭିନ୍ନ କଲେଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ତ ମ୍ୟାନେଜମେଣ୍ଟ ମାତ୍ର ସବୁ ଟଙ୍କା 5, 7 ହଜାର, 10,000 ଭିତରେ ଦେଉଛି। ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ତାଙ୍କୁ ବଞ୍ଚିଲା ଭଳିଆ, ତାଙ୍କ ସମ୍ମାନ ବୃଦ୍ଧି ହେଲା ଭଳିଆ, ତାଙ୍କେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସଠିକ୍ ଭାବେ କାମ କରିବା ପାଇଁ ଯେତିକି ଉପଯୁକ୍ତ ଅନୁଭବ କରି ସରକାର ତୁରନ୍ତ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଟା ମୋର ନିବେଦନ। ଧନ୍ୟବାଦ। ଅନୁଦାନ ଦେବା ପାଇଁ ମୁଁ ସରକାରଙ୍କୁ ମୋ ତରଫରୁ ଅନୁରୋଧ କରୁଛି। ମୁଁ ମଧ୍ୟ ସାମୟିକ ଭାବେ ଆମ ଲୋକାଲ MLA, ମନ୍ତ୍ରୀମାନଙ୍କୁ ଅନୁରୋଧ କରିବି, ଏଇ ପିଲାମାନଙ୍କୁ ଆମର ସଠିକ୍ ଭାବେ ଅନୁଦାନ ଦିଆଯାଉ ଆଉ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ସରକାର ଦିଅନ୍ତୁ। ତାଙ୍କ ମର୍ଯ୍ୟାଦା ବଢ଼ୁ, ତାଙ୍କର ମଧ୍ୟ ଖର୍ଚ୍ଚ ବାର୍ଚ୍ଚ ବଢ଼ିଲେ ଦେଶର ବି ଅର୍ଥନୀତି ଆଗକୁ ଯିବ।
Thank you sir. ନମସ୍କାର।
ନମସ୍କାର।
ମୁଁ ଋଷିକୁଲ୍ୟା ଡିଗ୍ରୀ କଲେଜରୁ ଆସିଛି। ଆମର ଗୋଟେ ମତ ଆଉ ମନ୍ତବ୍ୟ ପ୍ରୋଗ୍ରାମ୍ ଚାଲିଛି ସାରା ଓଡ଼ିଶାରେ। ଆଜି ପ୍ରାୟ ମାସେ 2 ମାସ ହେଲାଣି ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମର ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କର ସଭାପତି ନିର୍ଦ୍ଦେଶକ ହେବେ, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ଶୁଣିଲେନି, ଯେ ଆମର ଅନୁଦାନ ଦେବା କି ନ ଦେବା କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଯେ ନିଜ ନିଜର ମତ ପୋଷଣ କରିବା ପାଇଁ ଆମେ ଚାହୁଁଛୁ ଯେ ଆମେ ଆଜିକୁ ପ୍ରାୟ 10 ବର୍ଷ ହେଲାଣି କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ଅନୁଦାନ ପାଇନୁ। ତେଣୁ ସେଇ ଅନୁଦାନ ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣ କ'ଣ ଆପଣଙ୍କର ମତ ରଖିବେ ସରକାରଙ୍କ ପାଖରେ, 2008ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ପାଇଁ ସରକାର କ'ଣ କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ନମସ୍କାର ସାର୍, ମୋ ନାଁ ହେଉଛି ବଂଶୀଧର ଦଣ୍ଡିଆ। ମୁଁ ସୋରଡ଼ା ବ୍ଲକରୁ ଆସିଛି। ଆଉ ବର୍ତ୍ତମାନ ଯେଉଁ ସାର୍ କହିଲେ ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜିକାଲିର ଯେଉଁ ବିଭିନ୍ନ ପ୍ରକାର ଦରଦାମ ବଢ଼ିଲାଣି, ନିହାତି ଅନୁଦାନ ପ୍ରାପ୍ତ ପାଇବା ତାଙ୍କର ହକ୍ ସେଇଟା। ଆଉ କିନ୍ତୁ ଦୁଃଖର ବିଷୟ, 2008 ମସିହାରୁ 2018 ମସିହା ମଧ୍ୟରେ ଆମର ବିଭିନ୍ନ ପ୍ରକାରର ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଅନୁଦାନ ପ୍ରାପ୍ତ ହେଇନି, ସେମାନଙ୍କୁ ନିହାତି ଦେବା ଦରକାର। ଏହା ମୋର ସରକାରଙ୍କ ଠାରେ ନିବେଦନ।